ରାତି ପାହିଲେ ମତଦାନ ହେବ। 22 ତାରିଖ ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ତାରିଖ ରହିଛି। ଏଥିମଧ୍ୟରେ ଗତକାଲି ବିଳମ୍ବିତ ରାତିରେ ଏକ ହିଂସାକାଣ୍ଡ, ରାଜନୈତିକ ହିଂସାକାଣ୍ଡ ଦେଖିବାକୁ ମିଳିଛି ବଡସାମନ୍ତରାପୁର ଗାଁରେ। ଯେଉଁ ବଡସାମନ୍ତରାପୁର ଗାଁରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ରହିଛନ୍ତି, ତାଙ୍କର କର୍ମୀମାନଙ୍କୁ, ତାଙ୍କର ନିଜ ସମ୍ପର୍କୀୟ ଦାଦାଙ୍କୁ ଏକ ମାରଣାସ୍ତ୍ର ବା ଠେଙ୍ଗା ବାଡ଼ି ସାହାଯ୍ୟରେ ଏଭଳି ଅତର୍କିତ ଆକ୍ରମଣ କରାଯାଇଛି, ଅନ୍ଧାରୁଆ ଭାବେ ବାଡ଼ାଯାଇଛି। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ତାଙ୍କର ସାନ ଦାଦା ଅଛନ୍ତି। କ'ଣ କହିବେ, କ'ଣ ଥିଲା କାଲି ରାତିର ଘଟଣା?
କାଲି ରାତିର ଘଟଣା କ'ଣ ଥିଲା କି ତାଙ୍କର ଭୋଟ, ତାଙ୍କର ରାଲି କରୁଥିଲେ, ଯେଉଁ ରାଲିରେ ତାଙ୍କର ଲୋକ ହେଲେ ନାହିଁ। ଲୋକ ନ ହେବା ପାଇଁ ତା ବୋଲି ଆମେ କ'ଣ ଦୋଷୀ? ତାଙ୍କର ଲୋକ ନ ଗଲେ, ଆମର ଲୋକରେ, ଆମ ରାଲିରେ ବହୁତ ଲୋକ ହେଇଥିଲେ। ଆମ ରାଲିରେ 1500 ଲୋକ ହେଇଥିଲେ, ତାଙ୍କ ରାଲିରେ ଖାଲି 400 ଲୋକ ହେଇଥିଲେ। ତ ସେଥିପାଇଁ ତାଙ୍କର ଗୋଟେ ଇଏ ଆସିଲା, ରାଗ ଆସିଲା। ତାପରେ ଆମର ଲୋକମାନଙ୍କୁ ସେ ପଇସା ଜଣୁଥିଲେ, ଆମେ ପଇସା ବଣ୍ଟେଇ ଦେଲୁନୁ। ମଦ ଗୁଡ଼ା ହେଉଥିଲେ, ମଦ ଗୁଡ଼ା ଦେଲୁ ନାହିଁ, ସେଇଟା କରିଦେଲୁନୁ, ଯେଉଁଟାକି ତାଙ୍କର ଆମ ପ୍ରତି ରାଗ ଅହଙ୍କାର ଆସିଲା।
କିଏ କିଏ ଆସିଥିଲେ ସେମାନେ?
ସେମାନେ ତାଙ୍କର ଯେଉଁ ଥିଲେ ବାରିକିଆ ବଂଶ ଆଉ ବଦଗଡ଼ର ସେ ଯେଉଁ ଅଛନ୍ତି, ଯେଉଁ ଦଳ ଗୋଟେ ଆମର ଛାମୁଆ ନେତା ବୋଲୁଛନ୍ତି, ସେ ଅକ୍ଷୟ ବାରିକ, ଅଭୟ ବାରିକ ଆଉ ଅଶୋକ ବାରିକ, ଅମିୟ ବାରିକ ଯାହାକୁ ମଣ୍ଟୁ ବୋଲି କହୁଛନ୍ତି, ଆଉ ସଞ୍ଜୟ ରାଉତ, ପେଞ୍ଜନ ରାଉତ, କାଳିଆ କାଳନ୍ଦୀ ରାଉତ, ଯେଉଁ ଆମର ତା ଛିଡ଼ା କରିଛନ୍ତି, ତାଙ୍କର ଆମର ୱାର୍ଡ଼ ମେମ୍ବର ଛିଡ଼ା କରିଛନ୍ତି। ହଁ, ଆଉ ଏମିତିକି ଅଛନ୍ତି ବହୁତ, ଆଉ କିଛି ବହୁତ ଲୋକ ଅଛନ୍ତି, ପ୍ରତାପ ଦାସ।
କାଲି କାହାର କ'ଣ ହେଇଛି ଏବଂ କ'ଣ ଥିଲା ଘଟଣା ରାତିରେ?
କାଲି ଆମର ଯାହା ଘଟଣା ଘଟିଲା, ଆମର ବଡ଼ ଭାଇ ମୋର ଥାନ୍ତୁ, ମୋ ବଡ଼ ଭାଇ ଭଞ୍ଜନ ଭାଇ, ମୋ ନିଜ ବଡ଼ ଭାଇ ଯେ କ୍ୟାଣ୍ଡିଡେଟ୍ର ମୋ ଭାଇ ଦାଦା, ଆଉ ଆମର ମୋ ଦାଦା ପୁଅ ଭାଇ ବମ୍ବୁ ଭାଇ ଯେ ପିତବାସ ରାଉତ, ଆଉ ଆମର ମନୁଆ ମଇନ ଭାଇ ବୋଲିକି ଆମର ସାହିର ଗାଁର, ସେ ସବୁ ଗୋଟେ ଜାଗାରେ ଛିଡ଼ା ହେଇଥିଲେ, ବିଳମ୍ବ ରାତିରେ ଛିଡ଼ା ହେଇଥିଲେ। ଏଇଥିପାଇଁ ଛିଡ଼ା ହେଇଥିଲେ ଯେ ତାଙ୍କର ଅଟକେଇବା ପାଇଁ, ତାଙ୍କର ଏସବୁ ଜିନିଷ ଗୁଡ଼ାକ ଏ ଯେଉଁ ମଦ ମାଂସ ଦେଉଛନ୍ତି, ଯାହାକୁ ଅଟକେଇବା ପାଇଁ ଏତିକ ଚାଲିଥିଲା। ତାକୁ ବନ୍ଦ କରିବା ପାଇଁ ଅଟକେଇବାରୁ ତାଙ୍କ ପାଇଁ ଏତିକ ମରଣାତ୍ମକ ଆକ୍ରମଣ ହେଲେ, ଯାହାକି
କେତେ ଜଣ ଗୁରୁତର ହେଇଛନ୍ତି ଏବଂ କୋଉଠି ଅଛନ୍ତି?
5 ଜଣ, 3 ଜଣ ଗୁରୁତର ହେଇଛନ୍ତି, 2 ଜଣ ଅଛନ୍ତି ବାକି ମାନୁଆଲ କିଛି ହେଇଛି, ଆଉ ବି ଅଛନ୍ତି 2 ଜଣ ବାକି ଦେଖିବା। ସେ ବି କହିଲେ ଆମେ ଡରିକିନି, ସେ ଭୟଭୀତ ହୋଇ ତାଙ୍କର ଏଫଆଇଆର୍ ଦେଲେ ନାହିଁ। ହଁ।
ସିଧାସଳଖ ଦେଖୁଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ, କାରଣ ବିଗତ ଦିନରେ ଏଭଳି ଘଟଣା ବଡସାମନ୍ତରାପୁରରେ ଘଟିନି, କିନ୍ତୁ ପ୍ରଥମ ଥର ପାଇଁ ଘଟିଲା ପରେ ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ଛୋଟ ପିଲାମାନେ ହୁଅନ୍ତୁ, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଣେ ମା ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ମା, ଆଗରୁ ଏ ପଞ୍ଚାୟତରେ କେବେ ଏମିତି ବିଶୃଙ୍ଖଳା ସୃଷ୍ଟି ହେଇଛି ନା ଏବେ ହେଲା?
ନାଇଁ, ମୋ ନାଁ ଗୀତା ବେହେରା, ମୁଁ କହୁଛି। କିନ୍ତୁ ଆମ ପଞ୍ଚାୟତ ବହୁତ ଭଲ ଅଛି। ମୁଁ ଦେଖିବା ଭିତରେ, ମୋ ବାହାଘର 18-19 ବର୍ଷ ଭିତରେ ପଞ୍ଚାୟତ ଆମ ଗାଁ ବଢ଼ିଆ ବଢ଼ିଆ ଅଛି ଆମ ଗାଁ।
କାଲି କ'ଣ ଏମିତି ଘଟିଲା ଯୋଉଥିପାଇଁ ଆପଣ ଭୟଭୀତ?
କାଲି କ'ଣ ଘଟିଲା କି, ମାନେ ସେମାନେ ଚାହୁଁଥିଲେ ଯେ ମଦ ମାଂସ କୁକୁଡ଼ା ଦେଇ ଆମକୁ କିଛି ରାଲିରେ ନେଇକି ପୁରେଇବା ପାଇଁକା, କିନ୍ତୁ ଆମେ ସେଥିପାଇଁକା ରାଜି ହେଲୁନି। ଆମ ଇଏ ଛାଡ଼ିକି ଆମେ ତମ ଭିତରେ ପଶିପାରିବୁ କି? ସେତିକି ଆମେ ନକଲା ହେତୁ ସେ ଏମିତି ଆକ୍ରମଣ ରାତିରେ କରିଛନ୍ତି। ରାତିରେ ଲାଇନ୍ କାଟ, ରାତିରେ ଘରେ ଘରେ ପଶିକି ଟଙ୍କା ବାଣ୍ଟ, ରାତିରେ ମଦ କୁକୁଡ଼ା ଯାଚ, 1000 ଲେଖା ଟଙ୍କା ଲାଞ୍ଚ ଦିଅ, ଏଇଭଳିଆ ସେ କଲେ। ଆମେ ନାହିଁ କରିବା ହେତୁ ସେ ତାଙ୍କ ଭାଇକି ଆକ୍ରମଣ କରିଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଗାଁ ଶାନ୍ତଶିଷ୍ଟ ରହୁ। ଆମ ଗାଁ ଯେମିତି ଶାନ୍ତଶିଷ୍ଟ ଅଛି, ଆମ ଗାଁ ସେମିତି ଶାନ୍ତଶିଷ୍ଟ ରହୁ। ଆମେ କାହା ସାଙ୍ଗେ କଳି କଜିଆ କରିବାକୁ ଚାହୁଁନୁ ନା କାହା ସାଙ୍ଗେ ମାଡ଼ଗୋଡ଼ି କରିବାକୁ। ସେମାନେ ସମସ୍ତିଙ୍କର ସଦାବେଳେ ଆଗ୍ରହ ଖାଲି ହାଣିବୁ, ମାରିବୁ, ଇଏ କରିବୁ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମ ଗାଁ ଯେମିତି ଶାନ୍ତ ଥିଲା ସେମିତି ଶାନ୍ତ ରହିବାକୁ ଚାହୁଁଛୁ।
ତ ସିଧାସଳଖ ଦେଖୁଥିବେ, ପୋଲିସ ମଧ୍ୟ ପଇଁତରା ମାରୁଛି ଏବଂ ଗାଁର ପ୍ରତିଟି ସାହି ବା ଗଳି କନ୍ଦି ବୁଲି ସତର୍କ କରାହେଉଛି ଏବଂ ଭିଡ଼ ନ ହେବା ପାଇଁ ମଧ୍ୟ ପୋଲିସ ତାର କାର୍ଯ୍ୟକ୍ରମ ଜାରି ରଖିଛି। ପୋଲିସ ମୁତୟନ ହୋଇଛନ୍ତି, ପ୍ଲାଟୁନ୍ ମୁତୟନ ହୋଇଛନ୍ତି। ଆଇଆଇସିଙ୍କ ତରଫରୁ, ଏସ୍ପିଙ୍କ ତରଫରୁ ସମସ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଗତକାଲି ରାତିରୁ ପୋଲିସ ମଧ୍ୟ ତଦନ୍ତ ତାର ଜାରି ରଖିଛି। ତେବେ ଆଗାମୀ ଦିନରେ ଆମେ ଦେଖିବାକୁ ବାକି ରହିଲା ଏ ବଡସାମନ୍ତରାପୁର ଗ୍ରାମ ପଞ୍ଚାୟତରେ ଯେଉଁ ଘଟଣା ଘଟିଛି ତାଙ୍କୁ କେବେ ନ୍ୟାୟ ମିଳିବ ଏବଂ ଆସନ୍ତାକାଲି ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ଏ ପଞ୍ଚାୟତ ନିର୍ବାଚନ କିଭଳି ସୁରୁଖୁରୁରେ ହେବ ତାହା ଦେଖିବାକୁ ବାକି ରହିଲା। ବଡସାମନ୍ତରାପୁରରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।